ଏଜିଙ୍କ ଅଡିଟ୍ ରିପୋର୍ଟ ଉପରେ ସରକାର ଆକ୍ସନ ଟେକେନ୍ କିମ୍ବା କମ୍ପ୍ଲାଏନ୍ସ ରିପୋର୍ଟ ଦେଇନାହାନ୍ତି। ଏ ସମ୍ପର୍କରେ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି ଏଜି। ଗତ 4 ବର୍ଷ ମଧ୍ୟରେ ଉଭୟ ଘରୋଇ ଓ ଶିଳ୍ପ ପାଇଁ ଜମି ଅଧିଗ୍ରହଣ, ଆବଣ୍ଟନ ଓ ଉନ୍ନତିକରଣ ସମ୍ପର୍କରେ ଚାରିଟି ରିପୋର୍ଟ ଦେଇଥିଲେ ଏଜି। 2009-10 ଓ 2011-12 ମଧ୍ୟରେ ସିଏଜି ତାଙ୍କ ରିପୋର୍ଟର କେଉଁ ପାରାରେ କଣ ଆପତ୍ତି ଉଠାଇଥିଲେ, ସେ ସମ୍ପର୍କରେ ଏହି ଚିଠିରେ ଉଲ୍ଲେଖ ଅଛି। ଏସବୁ ରିପୋର୍ଟ ଉପରେ ବର୍ତ୍ତମାନ ସୁଦ୍ଧା ସରକାର କି ପଦକ୍ଷେପ ନେଇଛନ୍ତି, ତା ଉପରେ ଏକ ଫଲୋ ଅପ୍ ଅଡିଟ୍ କରିବ ସିଏଜି। 1993ରେ ଅର୍ଥ ବିଭାଗ ପକ୍ଷରୁ ସମସ୍ତ ବିଭାଗୀୟ ସଚିବଙ୍କ ନିକଟକୁ ଜାରି କରାଯାଇଥିବା ନିର୍ଦ୍ଦେଶ ଅନୁସାରେ 22 ନଭେମ୍ବର 2011, 18 ଜୁନ 2012, 5 ଜୁଲାଇ 2013 ଓ 22 ସେପ୍ଟେମ୍ବର 2014 ସୁଦ୍ଧା କ୍ରମ ଅନୁସାରେ ସମସ୍ତ କମ୍ପ୍ଲାଏନ୍ସ ରିପୋର୍ଟ ଦାଖଲ ପାଇଁ କୁହାଯାଇଥିଲେ ସୁଦ୍ଧା ତାହା ପାଳନ କରାଯାଇନାହିଁ। ସରକାରଙ୍କ କମ୍ପ୍ଲାଏନ୍ସ ରିପୋର୍ଟ ଉପରେ ଭବିଷ୍ୟତରେ ଏକ ଫୁଲ୍ ଫ୍ଲେଜେଡ୍ ଫଲୋଅପ୍ ଅଡିଟ୍ କରିବା ବ୍ୟବସ୍ଥା କରାଯାଉଥିବା ନେଇ ସୂଚନା ଦେବା ସହ ଏହି ରିପୋର୍ଟ ଉପରେ ପିଏସି ଆଲୋଚନା କରିବାର ଅଛି ବୋଲି ଏଜି ଜଣାଇଛନ୍ତି। ଏହା ପୂର୍ବରୁ ସରକାର କମ୍ପ୍ଲାଏନ୍ସ ରିପୋର୍ଟ ପ୍ରଦାନ କରିବାକୁ ଚିଠିରେ ଜଣାଇ ଦିଆଯାଇଛି। ସେହିପରି ସ୍ପେଶାଲ ସେକ୍ରେଟାରୀଙ୍କ ନିକଟକୁ ଏଜି ଅନ୍ୟ ଏକ ଚିଠି ଲେଖି ଜମି ଆବଣ୍ଟନ ସମ୍ପର୍କିତ କିଛି ପରାମର୍ଶ ଦେଇଥିଲେ। ଜମି ଆବଣ୍ଟନ ପଦ୍ଧତିରେ ସ୍ୱଚ୍ଛତା ଓ ପାତର ଅନ୍ତର ନ ରଖିବା ପାଇଁ ଏବଂ ଜମି ବଣ୍ଟନରେ ୱେଲ୍ ଡିଫାଇନ୍ଡ ପଦ୍ଧତି ଅନୁସରଣ କରିବା, ଜମି ବଣ୍ଟନ ଓ ଏହାର ରେକର୍ଡ ରଖୁଥିବା ବିଭିନ୍ନ ପଦାଧିକାରୀଙ୍କ ପାଇଁ ଦାୟିତ୍ୱ ସ୍ଥିର କରିବା, ଜମି ବଣ୍ଟନରେ କେତେ ପରିମାଣର ରିହାତି ଦିଆଯିବ ସେ ସମ୍ପର୍କରେ ନୀତି ନିର୍ଦ୍ଧାରଣ କରିବା, ସାଧାରଣ ଉପଯୋଗୀ ଜମି ବ୍ୟତୀତ ଅନ୍ୟ ସବୁ ଜମିକୁ ନିଲାମ ବ୍ୟବସ୍ଥାରେ ବଣ୍ଟନ କରିବା, ଲିଜ୍ ଅର୍ଥ ଠିକ୍ ସମୟରେ ନିର୍ଦ୍ଧାରଣ ଓ ଆଦାୟ କରିବା, ଜମି ଜବରଦଖଲ ଓ ଜମିର ସଠିକ୍ ଉପଯୋଗ ପାଇଁ ସରକାରୀ ମନିଟରିଂ ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ଏଥିରେ ସୁପାରିଶ କରାଯାଇଥିଲା। ଅଧିଗ୍ରହଣ ବେଳେ କ୍ଷତିପୂରଣ ପ୍ରଦାନ ପାଇଁ ଉଦ୍ଦିଷ୍ଟ କମ୍ପେନସେସନ ଫଣ୍ଡ ପରିଚାଳନାରେ ସ୍ୱଚ୍ଛତା ନଥିବା ଓ ଅନିୟମିତତା ଥିବା ଦର୍ଶାଇଥିଲେ ଏଜି। ଏହାସହ ଭୁବନେଶ୍ୱରରେ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବଣ୍ଟନ ହେଉଥିବା ଜମି, ବିଡିଏ, ସିଡିଏ ଓ ଇଡ୍କୋର ଜମି ଅଧିଗ୍ରହଣ ଏବଂ ବଣ୍ଟନ ନେଇ ରିପୋର୍ଟରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ସରିଲା ରାଜ୍ୟ କଂଗ୍ରେସର ଦୁଇଦିନିଆ ନବଚିନ୍ତନ ବୈଠକ। ଏଥିରେ ଦଳର ପ୍ରଭାରୀ ବିକେ ହରିପ୍ରସାଦ ବିଜେଡି ଓ ବିଜେପି ମଧ୍ୟରେ ମ୍ୟାଚ୍ ଫିକ୍ସିଂ ହୋଇଥିବା ଅଭିଯୋଗ ଆଣିଛନ୍ତି। ସେପଟେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ କହିଛନ୍ତି, ଆଗାମୀ ଦିନରେ କଂଗ୍ରେସ ଏଭଳି ଆହୁରି ତିନିଟି ଚିନ୍ତନ ବୈଠକ ରାଜ୍ୟର ବିଭିନ୍ନ ସ୍ଥାନରେ ଆୟୋଜନ କରିବ। ସେଭଳି ସାତଟି ପର୍ଯ୍ୟାୟରେ ସମଗ୍ର ଓଡ଼ିଶାରେ ପଦଯାତ୍ରା କରାଯିବ। କଂଗ୍ରେସ କର୍ମୀ କିଭଳି ଲୋକଙ୍କ ନିକଟକୁ ଯିବେ, ସେ ନେଇ ରୋଡ ମ୍ୟାପ୍ ପ୍ରସ୍ତୁତ କରିବ ପିସିସି। ସେହିଭଳି କଂଗ୍ରେସ ବହୁ ସୂଚନା ଅଧିକାର କର୍ମୀ ସୃଷ୍ଟି କରିବ। ଏହି କର୍ମୀମାନେ ବିକାଶମୂଳକ କାମ ନେଇ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗିବେ।
कल भारतीय जनता पार्टी के अध्यक्ष अमित शाह जी ने उड़ीसा में आके महासंग्राम का संबोधन करने का था। वो महासंग्राम भुवनेश्वर आते आते एक महा माया जाल के रूप में, मैच फिक्सिंग के रूप में वो खत्म हो गया है। महासमर्थन संग्राम जो है वो महासमर्थन बन गया है। हम लोग तय किया है, बीजेपी और बीजेडी ये two faces of the single coin, इसको मजबूती के साथ हम लोग लड़ेंगे सड़क पे उतर के। ये निर्णय करके हम लोग आज का मीटिंग किया है।
ସାଧାରଣ ନିର୍ବାଚନରେ ଆମେ 26.85%, 27% ଜନାଧାର ଆମ ସାଙ୍ଗରେ। ଯୋଉ ରାଜ୍ୟରେ 27% ଜନାଧାର, ସେଠି ବିଜେପିକୁ ଆସିବାକୁ କେତେ ସମୟ ଲାଗିବ ଆପଣଙ୍କୁ? ଯେତେବେଳେ ନରେନ୍ଦ୍ର ମୋଦିଙ୍କ ତାଙ୍କ ଶୀର୍ଷରେ ଥିଲେ ଲୋକପ୍ରିୟତା ବୋଲି କୁହାଯାଉଥିଲା ଗଲା ନିର୍ବାଚନରେ, ସେଠି ସେ କୋଉଠି ପହଞ୍ଚିଛନ୍ତି ତାଙ୍କୁ ଜଣା। ଏବଂ ପରଦିନ ପରେ ଇଏ ସିସିଫସ୍ ପାହାଡ ଉପରୁ ତଳକୁ ଖସିଲା ଭଳିଆ, ପାହାଡ ଶୀର୍ଷରୁ ତଳକୁ ଖସିଲା ଭଳିଆ ଓଡ଼ିଶାରେ ବିଜେପି ଯୋଉଠି ଥିଲା ସେଠୁ କୋଉଠୁ ଖସିଛି, ଏ କଥା କାହାକୁ ଅଜଣା ଅଛପା ନୁହେଁ। ଯୋଉ ମଞ୍ଚରୁ କୁହାଗଲା ଯେ ଏବେ କହିବେ ଆମର ସଭାପତି ଅମିତ ଶାହ, ନବୀନ ବାବୁଙ୍କର ନିଦ ହଜିଯିବ। ସତରେ ନବୀନ ବାବୁ ପରଦିନ ରାତିରେ ଶୋଇ ନଥିବେ, ସତରେ ଶୋଇ ନଥିବେ, ରାତି ସାରା ଶୋଇ ନଥିବେ, ତାଙ୍କ ନିଦ ସତରେ ହଜି ଯାଇଥିବ, ଆନନ୍ଦରେ ନିଦ ହଜି ଯାଇଥିବ ସେଦିନ ନବୀନ ବାବୁଙ୍କର।
ତେବେ ବିକେ ହରିପ୍ରସାଦଙ୍କ ମ୍ୟାଚ୍ ଫିକ୍ସିଂ ଅଭିଯୋଗ ସମ୍ପର୍କରେ ପ୍ରତିକ୍ରିୟା ରଖିଛି ବିଜେପି।
ସେମାନେ ବ୍ୟସ୍ତ ହେଇଛନ୍ତି, ବିବ୍ରତ ହେଉଛନ୍ତି। ସେମାନେ ଜଷ୍ଟ ଅପୋଜିସନ ହେବା ପାଇଁ ବି ଶକ୍ତି ତାଙ୍କର ତିଆରି କରିପାରିଲେନି। ସାରା ଭାରତବର୍ଷରେ କନ୍ୟାକୁମାରୀରୁ କାଶ୍ମୀର, କଚ୍ଛରୁ ନେଇକରି କାମରୂପ ସବୁ ଜାଗାରେ ଯେତେବେଳେ ପ୍ରତ୍ୟାଖ୍ୟାତ ହେଇଛନ୍ତି, ସେତେବେଳେ ବ୍ୟସ୍ତ ବିବ୍ରତ ହେଇକରି, ଭୟଭୀତ ଆତଙ୍କିତ ହେଇକରି ଏ ପ୍ରକାର ବକ୍ତବ୍ୟ ଦେଉଛନ୍ତି। ମାନସିକ ଭାରସାମ୍ୟ ହରାଇ ବସୁଛନ୍ତି ମୋଦିଜୀଙ୍କର ଆପଣଙ୍କର ଲୋକପ୍ରିୟତା ଦେଖିକରି, ଲୋକ ମୋଦିଜୀଙ୍କର ପ୍ରତି ଲୋକଙ୍କର ସମର୍ଥନ ଦେଖିକରି।
କଟକରେ ଚାଲିଥିବା 58ତମ ବରିଷ୍ଠ ପୋଲିସ ଅଫିସର ସମ୍ମିଳନୀ ଗୁରୁବାର ଶେଷ ହୋଇଛି। ଶେଷ ଦିନରେ ସମ୍ମିଳନୀରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୋଲିସ ଅଫିସରଙ୍କୁ ସେ ବିଭିନ୍ନ ପ୍ରସଙ୍ଗରେ ପରାମର୍ଶ ଦେଇଛନ୍ତି। 2014ର ହିସାବ ଦେଇ ନବୀନ କହିଥିଲେ, ରାଜ୍ୟରେ ମୋଟାମୋଟି ଆଇନଶୃଙ୍ଖଳା ସ୍ଥିତି ସୁଧୁରିଛି। ଗତବର୍ଷ ଜିରୋ କାଜୁଆଲିଟିରେ ମାଓ ହିଂସା ନିୟନ୍ତ୍ରଣ କରିଥିଲେ ପୋଲିସ। ଶହୀଦ ପୋଲିସ କର୍ମୀଙ୍କ ପରିବାର ଯେଭଳି ଅବହେଳିତ ନ ହୁଅନ୍ତି, ସେଥିପ୍ରତି ଜିଲ୍ଲା ଏସ୍ପି ଯତ୍ନବାନ ହେବେ। ତାଛଡ଼ା ଅଧିକ ଥାନା ପ୍ରତିଷ୍ଠା ଓ ନାରୀ ନିର୍ଯାତନାରେ ଜିରୋ ଟଲରାନ୍ସ ଉପରେ ଗୁରୁତ୍ୱ ଦେଇଥିଲେ। ଏବର୍ଷ ପଡୁଥିବା ନବକଳେବର ମଧ୍ୟ ରାଜ୍ୟ ପୋଲିସ ପାଇଁ ଚ୍ୟାଲେଞ୍ଜ ବୋଲି ସେ କହିଥିଲେ।
Various issues were discussed, including management of Nabakalebar, strengthening of police infrastructure, left-wing extremism, cybercrime, zero tolerance towards crime against women, and improvement on prosecution and conviction rate.
ମୁଖ୍ୟ ଶାସନ ସଚିବ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଥିଲେ। ଗୁରୁବାର ମୁଖ୍ୟତଃ ଦୁର୍ନୀତି ନିବାରଣ, ଗୃହରକ୍ଷୀ, ଅଗ୍ନିଶମ ଓ ଜେଲ୍ ବିଭାଗର ବରିଷ୍ଠ ଅଧିକାରୀମାନେ ବିଭିନ୍ନ ପ୍ରସ୍ତାବ ଉପରେ ଆଲୋଚନା କରିଥିଲେ।
ନବକଳେବର ପାଇଁ ତ ପୋଲିସ ବିଭାଗର ବହୁତ ଗୁରୁ ଦାୟିତ୍ୱ ରହିଛି। ବିଭିନ୍ନ ପ୍ରକାର ଅସୁବିଧା ଯୋଉଟା ହେଇପାରିବ ଆଣ୍ଟିସିପେଟ୍ କରିକି ତା ପୂର୍ବରୁ ଷ୍ଟେପ୍ସ ନେବା। ପୋଲିସ କ୍ୟାପାସିଟି ବଢ଼ାଇବା ପାଇଁ ହେଲେ ତାଙ୍କର ଯେଉଁ ଭ୍ୟାକାନ୍ସି ଗୁଡ଼ିକ ଅଛି ସେଗୁଡ଼ିକ ମାନେ ପୂରଣ ହେବ, କେମିତି ଶୀଘ୍ର ରିକ୍ରୁଟମେଣ୍ଟ ହେବ, ସେଥିପାଇଁ କ୍ଲିୟରାନ୍ସ ଦିଆହେଇଛି।
ଆମର 2 ଦିନ ଯେ କାର୍ଯ୍ୟକ୍ରମରେ ଯାହା ବିଷୟ ଉପରେ ଡିସ୍କସନ୍ ହେଲା, ତାର ଡିଟେଲରେ ପ୍ରସ୍ତୁତ କରାଗଲା। ଇଏ ମହିଳା ଶିଶୁ ଡେସ୍କ ଆଉ କମ୍ୟୁନିଟି ପୁଲିସିଂ କି ଆଉ ଗୁରୁତ୍ୱ ଦିଆଯାଉ, ଆଉ ତା ପାଇଁ ଯାହା ଫୋର୍ସ ବି ଦରକାର ପଡ଼ିବ ଯଦି ଏକ୍ସଟ୍ରା ପୁଲିସ, ତ ତା ପାଇଁ ବି ସରକାର ନିଶ୍ଚୟ ଧ୍ୟାନ ଦେବେ।
ଭୁବନେଶ୍ୱରରେ ସିବିଆଇ ଯୁଗ୍ମ ନିର୍ଦ୍ଦେଶକ ରାଜୀବ ସିଂ ଓ ଏସ୍ଆଇଟି ଡିଆଇଜି ଏସ୍ ବାଗଚି। ଚିଟ୍ଫଣ୍ଡ ଦୁର୍ନୀତି ତଦନ୍ତର ଅଗ୍ରଗତି ସମୀକ୍ଷା ପାଇଁ ଦୁଇ ଅଧିକାରୀ ଭୁବନେଶ୍ୱର ଆସିଛନ୍ତି। ଯେଉଁସବୁ ଚିଟ୍ଫଣ୍ଡ ସଂସ୍ଥାର ତଦନ୍ତ ଚାଲିଛି, ବର୍ତ୍ତମାନ ସେସବୁର ସ୍ଥିତି କଣ ରହିଛି, ସେ ନେଇ ସିବିଆଇ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ଦୁଇ ବରିଷ୍ଠ ଅଧିକାରୀ। ସେହିପରି ନୂଆ ଚିଟ୍ଫଣ୍ଡ ସଂସ୍ଥାଗୁଡ଼ିକରେ କିଭଳି ରେଡ୍ କରାଯିବ, ମନି ଟ୍ରେଲ୍ ଓ ଲାର୍ଜର କନ୍ସପିରେସି ନେଇ କେଉଁମାନଙ୍କୁ ସମନ କରାଯିବ, ସେ ନେଇ ମଧ୍ୟ ଆଲୋଚନା ହୋଇଛି। ଯେଉଁସବୁ ଚିଟ୍ଫଣ୍ଡ ସଂସ୍ଥାଗୁଡ଼ିକର ତଦନ୍ତ ଚାଲିଛି, ସେସବୁର ଚାର୍ଜସିଟ୍ ଓ ଡକୁମେଣ୍ଟ ଭେରିଫିକେସନ ପ୍ରସଙ୍ଗ ମଧ୍ୟ ସ୍ଥାନ ପାଇଛି। ସମ୍ବଲପୁର ବିଶ୍ୱବିଦ୍ୟାଳୟର ଇତିହାସ ବିଭାଗ ମୁଖ୍ୟ ପ୍ରଫେସର ଖଗେନ୍ଦ୍ରନାଥ ସେଠୀଙ୍କ ନାଁରେ ଆସିଛି ଗୁରୁତର ଅଭିଯୋଗ। ପୋଲିସର ସୂଚନା ଅନୁଯାୟୀ, ଗତ 4 ତାରିଖ ସନ୍ଧ୍ୟାରେ ବୁର୍ଲାସ୍ଥିତ ସମ୍ବଲପୁର ବିଶ୍ୱବିଦ୍ୟାଳୟର ଜ୍ୟୋତିବିହାର କ୍ୟାମ୍ପସରେ ଜଣେ ପ୍ରଫେସର ଘରେ ଅନୁପସ୍ଥିତ ଥିଲେ। ଘରେ କେବଳ ଥିଲା ତାଙ୍କ 12 ବର୍ଷୀୟ ଝିଅ। ଏହି ସମୟରେ ପ୍ରଫେସର ଖଗେନ୍ଦ୍ରନାଥ ତାଙ୍କ ଘରକୁ ଯାଇ ଝିଅଟିକୁ ଦୁଷ୍କର୍ମ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ବୁଧବାର ଝିଅଙ୍କ ବାପା ଥାନାରେ ଲିଖିତ ଏତଲା ଦେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଖଗେନ୍ଦ୍ରଙ୍କୁ ପୋଲିସ ଗୁରୁବାର ଗିରଫ କରି କୋର୍ଟ ଚାଲାଣ କରିଛି। ତାଙ୍କ ବିରୋଧରେ ଲାଗିଛି ଆଇପିସିର 371 ଏବଂ 511 ଦଫା ଏବଂ Protection of Children Sexual Offence Act section 12।
ଦଫା ଲାଗିଛି 376, 511 IPC ଆଉ section 12 of Protection of Children from Sexual Offences Act। ଯେହେତୁ ଅଭିଯୋଗର ସତ୍ୟତା ଅଛି, ସେ କାରଣରୁ ସେ ଯେଉଁ ଇତିହାସ ବିଭାଗର ମୁଖ୍ୟ ଯିଏ ଅଛନ୍ତି ତାଙ୍କୁ ଗିରଫ କରାଯାଇଛି।
ଦୁଷ୍କର୍ମ ଅଭିଯୋଗ ପରେ ଅଶାନ୍ତ ହୋଇଉଠିଛି ଜ୍ୟୋତିବିହାର। ଛାତ୍ରଛାତ୍ରୀ ରାସ୍ତାକୁ ଓହ୍ଲାଇ ଅଭିଯୁକ୍ତ ପ୍ରଫେସରଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। କର୍ମଚାରୀ ବି କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଗୋଟେ ମେମୋରାଣ୍ଡମ୍ ଭାଇସ୍ ଚାନ୍ସେଲରକୁ ଦେଇଛୁ ଆଉ ସେ ବି କହିଛନ୍ତି ଆଫ୍ଟର 48 ଆୱାର୍ସ ଏଇଟା ଲ ଆଣ୍ଡ ଅର୍ଡର କେସ୍ ଆଉ ସେଇ ହିସାବରେ ସେ ପଦକ୍ଷେପ ନେବେ ବୋଲି।
ଶିକ୍ଷାର ମନ୍ଦିରରେ ଏଭଳି ଘଟଣା ଦୁର୍ଭାଗ୍ୟଜନକ ଓ ନିନ୍ଦନୀୟ ଅଟେ। ଯଦି ପ୍ରକୃତରେ ଦୋଷୀ, ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା।
ତେବେ ଅଭିଯୁକ୍ତ ପ୍ରଫେସର କହିଛନ୍ତି, ତଦନ୍ତ ଚାଲିଥିବାରୁ ଏ ବିଷୟରେ ସେ ଅଧିକ କିଛି କହିବାକୁ ଚାହୁଁନାହାନ୍ତି। କୁଳପତି କହିଛନ୍ତି, ଆଇନ ଅନୁସାରେ ପଦକ୍ଷେପ ନିଆଯିବ।
ଏ ବିଷୟରେ ମୁଁ କିଛି କହିବାକୁ ଚାହୁଁନି। ଇନଭେଷ୍ଟିଗେସନ ଚାଲିଛି, ସରିଲେ ଜଣାପଡ଼ିବ।
ଆମର ଯେଉଁଟା ବିଶ୍ୱବିଦ୍ୟାଳୟ ଆଇନ ଅଛି, ଓଡ଼ିଶା ସର୍ଭିସ କୋଡ୍ ଅଛି, ସେ ଅନୁସାରେ ପଦକ୍ଷେପ ନିଆଯିବ।
ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ହାତୀ ଆକ୍ରମଣରେ ମାହୁନ୍ତ ଆହତ।
ନିକଟରେ ଚନ୍ଦକାରୁ ନନ୍ଦନକାନନ ଆସିଥିବା ଯଶୋଦା ହାତୀର କ୍ରୋଧର ଶିକାର ହୋଇଛନ୍ତି ମହନ୍ତ ଅର୍ଜୁନ ଖମାରୀ। ଅର୍ଜୁନ ହାତୀ ସଫାରି ଭିତରେ ବାସନ୍ତୀ ନାମରେ ଅନ୍ୟ ଏକ ହାତୀକୁ ଗାଧୋଇ ଦେବା ଲାଗି ନେଉଥିଲେ। ଏହି ସମୟରେ ଯଶୋଦା ହାତୀ ତାଙ୍କୁ ଗୋଡ଼ାଇବା ସହିତ ଶୁଣ୍ଢରେ ଟେକି କଚି ଦେଇଥିଲା। ଆହତ ଅର୍ଜୁନଙ୍କୁ ତୁରନ୍ତ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କିଛି ଦିନ ତଳେ ନନ୍ଦନକାନନ ଭିତରକୁ ଏକ ବଣୁଆ ହାତୀ ପଶି ଆସିଥିବାରୁ ତାକୁ ଘଉଡ଼ାଇବା ଲାଗି ଚନ୍ଦକାରୁ ନନ୍ଦ ଏବଂ ଯଶୋଦା ହାତୀକୁ ଅଣାଯାଇଥିଲା। ବଣୁଆ ହାତୀକୁ କାବୁ କରାଯାଇ ଚନ୍ଦକାରେ ଛଡ଼ାଯାଇଛି। ଆଉ କିଛି ଦିନ ମଧ୍ୟରେ ନନ୍ଦ ଏବଂ ଯଶୋଦାଙ୍କୁ ମଧ୍ୟ ଚନ୍ଦକା ଫେରାଇ ନିଆଯିବ।
ରାଜ୍ୟରେ ସଡ଼କ ଦୁର୍ଘଟଣାର ମାତ୍ରା କମାଇବା ଉଦ୍ଦେଶ୍ୟରେ କି କି ପଦକ୍ଷେପ ଗ୍ରହଣ କରାଯାଇପାରିବ, ସେ ନେଇ ରାଜ୍ୟ ସଡ଼କ ସୁରକ୍ଷା ପରିଷଦ ବୈଠକ ଅନୁଷ୍ଠିତ ହୋଇଛି। ସଚିବାଳୟରେ ରାଜ୍ୟ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ରମେଶ ମାଝୀଙ୍କ ଅଧ୍ୟକ୍ଷତାରେ ବୈଠକରେ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି। ଜାତୀୟ ଓ ରାଜ୍ୟ ରାଜପଥର ବାରମ୍ବାର ଦୁର୍ଘଟଣା ଘଟୁଥିବା ସ୍ଥାନ ଚିହ୍ନଟ କରିବା ଏବଂ ସେସବୁ ସ୍ଥାନରେ ଦୁର୍ଘଟଣା ରୋକିବା ଲାଗି ପଦକ୍ଷେପ ନେବା ଏବଂ ଜାତୀୟ ରାଜପଥର 50 ମିଟର ଦୂରରେ ମଦ ଦୋକାନ ନ ରହିବା ପ୍ରସଙ୍ଗରେ ଆଲୋଚନା ହୋଇଛି। ସେଭଳି ବାରମ୍ବାର ଦୁର୍ଘଟଣା ଘଟୁଥିବା ସ୍ଥାନରେ ପାଟ୍ରୋଲିଂ ବ୍ୟବସ୍ଥା, ରାସ୍ତା କଡ଼ରେ ଅସୁବିଧା ସୃଷ୍ଟି କରୁଥିବା ହୋର୍ଡିଂ ଉଚ୍ଛେଦ, ସ୍କୁଲ ଛାତ୍ରଛାତ୍ରୀଙ୍କ ମାଧ୍ୟମରେ ସଚେତନତା ସୃଷ୍ଟି ଆଦି ପ୍ରସଙ୍ଗରେ ଆଲୋଚନା ହୋଇଛି। ତେବେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ଦୁର୍ଘଟଣା ସମୟରେ ସାହାଯ୍ୟ କରୁଥିବା ବ୍ୟକ୍ତିଙ୍କୁ ରୋଡ ସେଫ୍ଟି ଫଣ୍ଡରୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ ବୋଲି ଘୋଷଣା କରାଯାଇଛି। ବୈଠକରେ ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ।
ବିଶେଷ କରି ଆମର ଯେଉଁ ଦୁର୍ଘଟଣା ଯେଉଁ ଘଟୁଛି, ବାରମ୍ବାର ଦୁର୍ଘଟଣାରେ ବହୁତ ଲୋକ ମୃତ୍ୟୁବରଣ କରୁଛନ୍ତି। ଦୁର୍ଘଟଣାକୁ କିଭଳି ଭାବରେ ରୋକାଯାଇପାରିବ ପ୍ରଥମ କାରଣ, ଏବଂ ଆୱାରନେସ୍କୁ ପ୍ରାୟୋରିଟି ଦିଆଯାଇଛି, କିଭଳି ଭାବରେ ଲୋକମାନେ ସଚେତନତା ହେଇପାରିବେ ତା ଉପରେ ମଧ୍ୟ ଆମେ ଆଲୋଚନା କରିଛେ। ଏବଂ ବିଶେଷ କରି ଯେଉଁ ନ୍ୟାସନାଲ୍ ହାଇୱେ ଉପରେ ଏବଂ ଷ୍ଟେଟ୍ ହାଇୱେ ଉପରେ ଆକ୍ସିଡେଣ୍ଟ ଅଧିକ ସେ ଅଞ୍ଚଳରେ ହେଉଛି, ଏଣୁ ସେ ଅଞ୍ଚଳରେ ଅଧିକରୁ ଅଧିକ କିଭଳି ଭାବରେ କଡ଼ାକଡ଼ି ପାଟ୍ରୋଲିଂର ବ୍ୟବସ୍ଥା କରାଯାଇପାରିବ, ସେ ନ୍ୟାସନାଲ୍ ହାଇୱେ ଅଥରିଟି ହୁଅନ୍ତୁ କିମ୍ବା ଆମ ଷ୍ଟେଟ୍ ପୋଲିସ ତରଫରୁ ଏବଂ ଅନ୍ୟାନ୍ୟ କମିଶନରେଟ୍ ପୋଲିସ ତରଫରୁ ମଧ୍ୟ ସେମାନେ ତାର ବ୍ୟବସ୍ଥା ତା ଉପରେ ବି ଆଲୋଚନା ହେଇଛି। ଏବଂ ନ୍ୟାସନାଲ୍ ହାଇୱେ କଡ଼ରେ ଯେଉଁ ମଦ ଦୋକାନ ଗୁଡ଼ାକ ଯେଉଁ ରହିଛି, ତାକୁ କିଭଳି ଭାବରେ 50 ମିଟର ବାହାରେ ସେ ମଦ ଦୋକାନ ଗୁଡ଼ାକ ଯେଭଳି ଭାବରେ ରହିବ ତା ପାଇଁ ମଧ୍ୟ ଆଜି ଆଲୋଚନା ହେଇଛି।
ଜଣ୍ଡିସ୍ ସ୍ଥିତିକୁ ନଜରରେ ରଖି ନଗର ଉନ୍ନୟନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ ଗୁରୁବାର ଭୁବନେଶ୍ୱର ଓ କଟକରେ ଜଳ ବିଶୋଧନାଗାରଗୁଡ଼ିକର ଅବସ୍ଥା ଅନୁଧ୍ୟାନ କରିଛନ୍ତି। ପ୍ରଥମେ ସେ କଟକର ମୁଣ୍ଡୁଳି ଜଳ ବିଶୋଧନାଗାର ବୁଲି ଦେଖିବା ପରେ ଭୁବନେଶ୍ୱର ପଳାଶୁଣୀରେ ଥିବା ଜଳ ବିଶୋଧନାଗାର ବୁଲିଥିଲେ। ଏହାପରେ ନଦୀ ପାଣି, ଜଳ ବିଶୋଧନାଗାରରେ ବିଶୁଦ୍ଧ ହେବା ପରର ପାଣି ଏବଂ ଲୋକଙ୍କୁ ସପ୍ଲାଏ କରାଯାଉଥିବା ପାଣିର ନମୁନା ପରୀକ୍ଷା କରି ଦେଖିଥିଲେ। ପାଇପ୍ ଯୋଗେ ସହରବାସୀଙ୍କ ପାଖରେ ପହଞ୍ଚୁଥିବା ପାଣି କେତେ ବିଶୁଦ୍ଧ ତାକୁ ଭଲ ଭାବେ ପରୀକ୍ଷା କରିବା ଲାଗି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଓ ପାନୀୟ ଜଳ ପ୍ରକଳ୍ପ ଅଧିକାରୀଙ୍କୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଯଦି ଏଥିରେ କେହି ଅବହେଳା କରନ୍ତି, ସମ୍ପୃକ୍ତ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି।
ମୁଁ ଯାହା ଅନୁଭବ କଲି, ଏଠି ଯେଉଁ ଟ୍ରିଟମେଣ୍ଟ ପ୍ଲାଣ୍ଟରୁ ପାଣି ଲୋକଙ୍କୁ ସପ୍ଲାଏ କରାଯାଉଛି, ତାର ଯାହା ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍ କରିବା କଥା ଆଉ ଯେଉଁଭଳି ଭାବରେ ଦେବା କଥା ଲୋକଙ୍କୁ, ତାର pH value, ତାର ଟର୍ବିଡିଟି ଯାହା ମେଜର କରିବା କଥା ଏବଂ କ୍ଲୋରିନେସନ୍ ଯାହା ରେସିଡୁଆଲ କ୍ଲୋରିନେସନ୍ ଯାହା ରହିବା କଥା, ସେଟା ଠିକ୍ ଭାବରେ ଦିଆଯାଉଛି। ସେଥିରେ କୌଣସି ବ୍ୟତିକ୍ରମ ହେଇନାହିଁ ଏଇଠି। କିନ୍ତୁ ଗୋଟିଏ କଥା ହେଉଛି, ଏଠି ଭୁବନେଶ୍ୱରରେ ଯେଉଁମାନେ ନିଜସ୍ୱ ସୋର୍ସରୁ ଯେଉଁମାନେ ଗ୍ରାଉଣ୍ଡ ୱାଟର କରି ସମ୍ପ କରିକିରି ପାଣି ନେଉଛନ୍ତି, ପାଣି ବ୍ୟବହାର କରୁଛନ୍ତି, ସେମାନେ କିଭଳି ଭାବରେ ତାଙ୍କର ପାଣିକୁ ସ୍ୱଚ୍ଛ ରଖୁଛନ୍ତି ଏବଂ ତାକୁ କିଭଳି ଟ୍ରିଟମେଣ୍ଟ କରୁଛନ୍ତି, ତା ଉପରେ ସରକାରୀ ସ୍ତରରେ ଆମେ ଆଲୋଚନା କରିବା ପାଇଁ ଯାଉଛୁ।
ନୟାଗଡ଼ରେ 5 ଏକର ଜମିରେ ବେଆଇନ ଗଞ୍ଜେଇ ଚାଷ ନଷ୍ଟ କଲେ ପୋଲିସ ଓ ଅବକାରୀ ବିଭାଗ। ଓଡ଼ଗାଁ ଥାନା ଲାଣ୍ଡିଗିରି ଗାଁ ନିକଟ ଜଙ୍ଗଲ ଭିତରେ ଏହି ବେଆଇନ ଚାଷ ଚାଲିଥିଲା। ପୋଲିସ ଓ ଅବକାରୀ ବିଭାଗ ପକ୍ଷରୁ ଏହି ଗଞ୍ଜେଇ ଗଛକୁ ପୋଡ଼ି ନଷ୍ଟ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 2 କୋଟି ଟଙ୍କା ହେବ। 2 ପ୍ଲାଟୁନ ପୋଲିସ ଓ ଅବକାରୀ ବିଭାଗ କର୍ମଚାରୀ ଓ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ତଥା ଓଡ଼ଗାଁ ତହସିଲଦାର ଏହି ଅଭିଯାନରେ ସାମିଲ ହୋଇଥିଲେ। ଏହି ଘଟଣାରେ କାହାକୁ ଗିରଫ କରାଯାଇ ନାହିଁ। ତେବେ ଏତେ ପରିମାଣର ଗଞ୍ଜେଇ ଗଛ ଜଙ୍ଗଲ ଭିତରେ କିଏ ଚାଷ କରୁଥିଲା ତାକୁ ନେଇ ଆରମ୍ଭ ହୋଇଛି ତନାଘନା।
ମାନେ ସମ୍ପୂର୍ଣ୍ଣ ସଫଳତା ଆମକୁ ମିଳିଛି। ଏଠି କୁଡ଼ିଆ ଘରଟେ ହେଇଛି, ପାଣି ସପ୍ଲାଏ କରିବାର ଯୋଜନା କରାଯାଇଛି। ପୁରା ରୀତିମତ ଭାବରେ ଗୋଟେ ପ୍ଲାନ୍ଡ ୱେରେ ଚାଷ କରାଯାଇଛି, ଗଞ୍ଜେଇ ଚାଷ କରାଯାଇଛି। ଏବଂ ଏ ସମ୍ବନ୍ଧରେ ସବିଶେଷ ତଥ୍ୟ ପାଇବା ପରେ ଏମିତି ଭବିଷ୍ୟତରେ ଏହା ପୁନରାବୃତ୍ତି ନ ହୁଏ ସେଥିପାଇଁ ଚେଷ୍ଟା କରାଯିବ।
ଆମେ ବିଶେଷ ସୂତ୍ରରୁ ଖବର ପାଇ ମୋ ସିନିୟର ଅଫିସରଙ୍କୁ ଜଣେଇ, ମୋ ହାୟର ଅଥରିଟିଙ୍କୁ ଜଣେଇକି ଏଠି ପୁରା ଆରେଞ୍ଜ କରିକି ଏଫଆଇଆର୍ ଫୋର୍ସ, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ସହ ଆମେ ଆସିକି ଏଠି ନଷ୍ଟ କରିଛୁ। ପ୍ରଚୁର ପରିମାଣରେ ଗଞ୍ଜେଇ ଗଛ ନଷ୍ଟ କରିଛୁ, ପାଖାପାଖି ମୂଲ୍ୟ 2 କୋଟି ଟଙ୍କା ହେବ। ଆଉ 5 ଏକର ଜମିରେ ଚାଷ ହେଉଥିଲା, ଅନୁମାନ 5 ଏକର ଜମି ହେବ। କିନ୍ତୁ ଯେହେତୁ ଜଙ୍ଗଲ ଏରିଆ ଭିତରେ ଅଛି, ଆମେ କୌଣସି ଲୋକଙ୍କୁ ଆରେଷ୍ଟ କରିପାରିନୁ। ତଦନ୍ତ ଆମର ଚାଲିବ। ଏଥର ଯିଏ ବି ସମ୍ପୃକ୍ତ ଅଛନ୍ତି, ତାଙ୍କୁ ଆମେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚେଷ୍ଟା କରିବୁ।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁରେ ପ୍ରତିଷ୍ଠା ହେବ ସ୍ପେଶାଲିଟି ଚକ୍ଷୁ ଚିକିତ୍ସାଳୟ। 100 ବେଡ୍ ବିଶିଷ୍ଟ ଏହି ଚିକିତ୍ସାଳୟକୁ ପ୍ରତିଷ୍ଠା କରିବ ତାମିଲନାଡୁର ଶଙ୍କର I hospital. March 2016 ସୁଦ୍ଧା ଏହି ହସ୍ପିଟାଲଟି କାର୍ଯ୍ୟକ୍ଷମ ହେବ। ଏହି ପ୍ରକଳ୍ପର ଭିତ୍ତିଭୂମି ଓ ଅତ୍ୟାଧୁନିକ ଯନ୍ତ୍ରପାତି ପାଇଁ ଟାଟା ଷ୍ଟିଲ୍ 42.3 କୋଟି ଟଙ୍କା ଯୋଗାଇ ଦେବ। ଏନେଇ ଭୁବନେଶ୍ୱରଠାରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ଉପସ୍ଥିତିରେ ଟାଟା ଷ୍ଟିଲ୍ ଓ ଶଙ୍କର I hospital ମଧ୍ୟରେ ଏକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଶଙ୍କର I ହସ୍ପିଟାଲକୁ 3 କୋଟି ଟଙ୍କାର ଚେକ୍ ପ୍ରଦାନ କରାଯାଇଛି। ଏହି ହସ୍ପିଟାଲରେ ସୁଲଭ ମୂଲ୍ୟରେ ସମସ୍ତ ଚକ୍ଷୁ ରୋଗର ଚିକିତ୍ସା କରାଯିବ।
ହସ୍ପିଟାଲ ଟୋଟାଲ କନଷ୍ଟ୍ରକ୍ସନ କରିବା ପାଇଁ ଆମର 43.2 crore grant ଦେଉଛୁ ଶଙ୍କର I hospital ଗ୍ରୁପକୁ। ସେମାନେ ଅଲରେଡ଼ି ଆପଣ ଯେମିତି କହିଲୁ ସଏଲ୍ ଟେଷ୍ଟିଂ ଆରମ୍ଭ କରିଦେଇଛନ୍ତି। 12 ମାସ, ଆର ବର୍ଷ ମାର୍ଚ୍ଚ ମାସ ସୁଦ୍ଧା ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଯିବ। ଆମ ତରଫରୁ ନା, ଆମେ ଖାଲି କହିଛୁ, ଦେଖନ୍ତୁ, ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ନର୍ମ ଥିବ ସେଇଟା ମ୍ୟାଣ୍ଡେଟରୀ ଫୁଲଫିଲ୍ କରିବାକୁ ପଡ଼ିବ। ତାଙ୍କର ମଡେଲ ଆମେ ଯାହା ଦେଖିକି ଆସିଛୁ, ସେମାନେ ଯେଉଁଠି ବି ହସ୍ପିଟାଲ ଚଲାନ୍ତି, 65 to 70% of the patients free of cost, only 25 to 35% patient ଯେଉଁମାନେ କି ପେଇଂ ପେସେଣ୍ଟ ହୁଅନ୍ତି। ସେଇ ହିସାବରେ ତାଙ୍କର କ୍ୟାଲକୁଲେସନ୍ ଅଛି। ତଥାପି ତାଙ୍କ ବର୍ଷରେ ଯେତେକ ହିସାବ ଅଛି ଆୟ ବ୍ୟୟର, ସେଥିରେ ଯାହା ତାଙ୍କର ନେଗେଟିଭ୍ ଆସୁଛି, ସେଟାକୁ ଫେର ଡୋନେସନ୍ ଦ୍ୱାରା ଫଣ୍ଡିଂ ହେଉଛି। So it's a purely charitable trust organization.
March 2ରୁ ଆରମ୍ଭ ହେବ ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା। କେନ୍ଦ୍ରୀୟ ବୋର୍ଡ ପକ୍ଷରୁ ପରୀକ୍ଷା ତାରିଖ ସୂଚୀ ପ୍ରକାଶ ପାଇଛି। ଦଶମ ଶ୍ରେଣୀ ପରୀକ୍ଷା ମାର୍ଚ୍ଚ 2ରୁ ଆରମ୍ଭ ହୋଇ ମାର୍ଚ୍ଚ 26ରେ ଶେଷ ହେବ। ଦ୍ୱାଦଶ ଶ୍ରେଣୀ ପରୀକ୍ଷା ମାର୍ଚ୍ଚ 2ରୁ ଆରମ୍ଭ ହୋଇ ଏପ୍ରିଲ 17 ତାରିଖରେ ଶେଷ ହେବ। ସେହିପରି ଆଇସିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫେବୃଆରୀ 27ରୁ ଆରମ୍ଭ ହୋଇ ମାର୍ଚ୍ଚ 30ରେ ଶେଷ ହେବ। ଆଇସିଏସ୍ଇ ଦଶମ ପରୀକ୍ଷା ଫେବୃଆରୀ 9 ତାରିଖରୁ ଆରମ୍ଭ ହୋଇ ଏପ୍ରିଲ 1ରେ ଶେଷ ହେବ। କଳାହାଣ୍ଡି ଜିଲ୍ଲାରେ ଗତ ଲଘୁଚାପ ବର୍ଷା ଓ ଘୂର୍ଣ୍ଣିଝଡ଼ ସହ କୁଆପଥର ମାଡ଼ରେ ଘରଦ୍ୱାର ଭାଙ୍ଗିବା ସହ ଫସଲ ନଷ୍ଟ ହୋଇଛି। ଜିଲ୍ଲାର ସଦର ବ୍ଲକ, ନର୍ଲା ବ୍ଲକ ସମେତ ଗୋଲମୁଣ୍ଡା ବ୍ଲକ ବିଶେଷ ଭାବେ ପ୍ରଭାବିତ ହୋଇଛି। କଳାହାଣ୍ଡି ସଦର ବ୍ଲକ ଅନ୍ତର୍ଗତ ଡୁଙ୍ଗୁରିପଦର ଗାଁରେ ଲଘୁଚାପଜନିତ ବର୍ଷା, ଘୂର୍ଣ୍ଣିଝଡ଼ ସହ କୁଆପଥର ମାଡ଼ରେ ଭାଙ୍ଗିଯାଇଛି ଘରଦ୍ୱାର, ନଷ୍ଟ ହୋଇଛି ଫସଲ। ଭଙ୍ଗା ଘରୁ ଉଜୁଡ଼ା ସମ୍ପତ୍ତି ସହ ଖାଦ୍ୟ ସାମଗ୍ରୀ ସାଉଁଟିବାରେ ବ୍ୟସ୍ତ ଚାଷୀ।
ମୋର୍ ପୁଅକେ ମାଟି ଚେପେଇଥିଲା, ଘରଟା ଭାଙ୍ଗିଗଲା, ଗଛ ଗୋଟେ ପାଖେ ଥିଲା। ଆମର୍ ପାଖେ କିଛି ନାଇଁ, ଆମେ ଗରିବ ଲୋକ, ଆମେ କେନ୍ତା କରି ଚଲମୁ ଆର୍ ଛୁଆ ପିଲାକେ ପାଠ ପଢ଼େଇ ପାରମୁ? ଆମେ ରନ୍ଧା ବଢ଼ା କରିଥିଲାଟା କିଛି ନାଇଁନି, ସବୁ ଆମେ 2 ଦିନ ହେଲା ଭୋକେ ଅଛୁ। ଆମେ କାଣା ଖାଇ କରି ଥିମୁ?
ତ ଆଜ୍ଞା ବହୁତ ଜୋରରେ ବର୍ଷା ହେଲା ଆର୍ ପବନ ବି ବହୁତ ସ୍ପିଡ଼ରେ ଆସିଲା। ତାପରେ ଘରେ ଶୋଇଥିଲୁ ନା ଆମେ, ଆର୍ ନେକି ଘଟଣାଟା ହେଇଗଲା, ଗଛ ଉପରେ ପଡ଼ିଗଲା। ତାପରେ ମୋର୍ ଛୁଆକେ ବି ନେଇକି ପେଟରେ ବହୁତ ବଡ଼ଟା ମାଟି ଢେଲ ଗୋଟେ ନେଇକି ବାଜିଗଲା ଯେ ପିଲାର ପେଟ ବି ନେଇକି ଟିକେ ଖରାପ ହେଇଯାଇଛି।
ଅନ୍ୟପଟେ ଘର ହରାଇ ଶୀତରେ କିଭଳି ରାତି ବିତିବ ସେ ନେଇ ଭାଳେଣି ବଢ଼ିଯାଇଛି। ଖଳାରେ ଥିବା ଧାନ ମଧ୍ୟ ଓଦା ହୋଇଯାଇଥିବାରୁ ଏବେ ଏହାର ବିକ୍ରିକୁ ନେଇ ବଢ଼ିଯାଇଛି ଚିନ୍ତା। ଖାଲି ସଦର ବ୍ଲକ ନୁହେଁ, ଜିଲ୍ଲାର ନର୍ଲା ବ୍ଲକ, ଗୋଲମୁଣ୍ଡା ବ୍ଲକ ମଧ୍ୟ ପ୍ରଭାବିତ ହୋଇଛି। ସେପଟେ ଏନେଇ ସ୍ଥାନୀୟ ବିଡିଓ, ଆର୍ଆଇ ଓ ସିଏସ୍ଓଙ୍କୁ ସ୍ଥିତିର ସମୀକ୍ଷା ସହ ଉଚିତ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି।
ଆଜ୍ଞା, ଏଇ ଘର ଦ୍ୱାର ଭାଙ୍ଗିଗଲା ଯେ ମୁଇଁ କେନ୍ ହିସାବେ ଚଲମି? ଝିଅ ଦୁଇଟା ଅଛନ୍, ମୁଇଁ ବୁଢ଼ା ବୁଢ଼ୀ ଲୋକ କାମ ନାଇଁ କରିପାରେ ଆଜ୍ଞା, ବେମାର ସେମାର ହେଇକରି ଘରେ ପଡ଼ିଛେ ଆଜ୍ଞା। କେନ୍ ହିସାବେ ଘର ଦ୍ୱାର ମୁଇଁ ବନାମି ଆଜ୍ଞା? ସବୁ ଅଧରି ବସ କରି ଗଲା ଯେ ମୋର୍ ଝିଅ ଦୁଇଟା ଭୂତି କଲେ ତ ଖାଉଛେ, କୁଲି ଭୂତି କଲେ ଆଜ୍ଞା। ମୁଇଁ ସେ ଲୋକ ଥିରପାନ ଉତରେଇ ଦଉଛେ ଆଜ୍ଞା, ଘରେ ପଡ଼ିଛେ ମୁଇଁ।
ହଁ, ଆମର CSO ଏବଂ ଅନ୍ୟାନ୍ୟ ଯେଉଁ ଅଥରିଟି ଅଛନ୍ତି ମାନେ ତାଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ ସବୁ ତାକୁ ତଦାରଖ କର ଏବଂ RI ମାନଙ୍କୁ ବି କହିଛୁ କେତେ ବର୍ଷା ହେଇଛି କ'ଣ ହେଇଛି ସବୁ ତଦାରଖ କରିକି ରିପୋର୍ଟ ଦେବା ପାଇଁ ଆମେ କହିଛୁ। ମଣ୍ଡିରେ ଯାହା ସମସ୍ୟା ହେଇଛି ତାକୁ ପାରୁ ପର୍ଯ୍ୟନ୍ତ ଆମେ ସମାଧାନ କରିବା ପାଇଁ ଚେଷ୍ଟା ଚଲେଇଛୁ।
ପୁରୀ ଗଜପତି ମହାରାଜଙ୍କ ପୁଷ୍ୟାଭିଷେକ ନୀତି ଅନୁଷ୍ଠିତ ହୋଇଛି। ପରମ୍ପରା ଅନୁସାରେ ପୁଷ୍ୟଯୁକ୍ତ ନକ୍ଷତ୍ର ତିଥିରେ ଶ୍ରୀନଅରରେ ପୁଷ୍ୟାଭିଷେକ ନୀତି ସମାପନ ହୋଇଛି। ଶ୍ରୀନଅରରେ ଗଜପତି ମହାରାଜ ଓ ମହାରାଣୀ ଏକତ୍ର ବସିବା ପରେ ମଙ୍ଗଳାର୍ପଣ ନୀତି ସହ ଅଭିଷେକ କରାଯାଇଥିଲା। ପରେ ଗଜପତି ସିଂହାସନରେ ଅଧିଷ୍ଠିତ ହୋଇଥିଲେ। ପୁଷ୍ୟାଭିଷେକ ସମୟରେ ଷୋଳଶାସନ ବ୍ରାହ୍ମଣ ଓ ପଣ୍ଡିତମାନେ ସୁବର୍ଣ୍ଣ ପଇତା ଓ ନଡ଼ିଆ ଅର୍ପଣ କରି ଗଜପତିଙ୍କୁ ଆଶୀର୍ବାଦ କରିଥିଲେ।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁଷ୍ୟାଭିଷେକ ନୀତି ସମାପନର ଗୋଟିଏ ଦିନ ପରେ ଗଜପତି ମହାରାଜଙ୍କ ପୁଷ୍ୟାଭିଷେକ କରାଯାଇଥାଏ।
ଏଇ ଯେଉଁ ପରମ୍ପରାରେ ଗଜପତି ଏବଂ ମହାରାଣୀଙ୍କୁ ଏକତ୍ର ଗୋଟେ ସ୍ଥାନରେ ଉପବେଶନ କରାଯାଇ ମଙ୍ଗଳାର୍ପଣ କରାଯାଏ ଏବଂ ତାପରେ ଅଭିଷେକ କରାଯାଏ। ଅଭିଷେକ ପରେ ଗଜପତି ସିଂହାସନକୁ ବିଜେ କରନ୍ତି ଏବଂ ଆମର ଯେଉଁ 16 ଶାସନ ରହିଛି ପୁରୀ ପଞ୍ଚକୋଶ ମଧ୍ୟରେ, ସେ 16 ଶାସନର ବ୍ରାହ୍ମଣ ମହାଜନମାନେ ଆସି ଆଜି ଉପସ୍ଥିତ ହୁଅନ୍ତି। ସେ ନଡ଼ିଆ ଏବଂ ପଇତା ଭେଟି ଆଗରେ ଦିଅନ୍ତି, ତାକୁ ଗଜପତିଙ୍କୁ ଲାଗି କରାଯାଏ ଏବଂ ସେମାନେ ଆଶୀର୍ବାଦ କରନ୍ତି ଗଜପତିଙ୍କୁ।
ଗୁଜରାଟ ଗାନ୍ଧୀନଗରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 13ତମ ପ୍ରବାସୀ ଭାରତୀୟ ଦିବସ ଉଦ୍ଘାଟନ କରିଛନ୍ତି। 58ଟି ଦେଶରୁ ପ୍ରାୟ 4000 ପ୍ରବାସୀ ଭାରତୀୟ ଏହି ସମ୍ମିଳନୀରେ ଯୋଗ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରବାସୀ ଭାରତୀୟଙ୍କୁ ସ୍ୱାଗତ କରିବା ସହ କହିଛନ୍ତି, ଯେଉଁମାନଙ୍କ ପୂର୍ବପୁରୁଷମାନେ ଭାରତ ଛାଡି ବିଦେଶ ପଳାଇଥିଲେ, ସେମାନଙ୍କ ପାଇଁ ବର୍ତ୍ତମାନ ଭାରତରେ ପର୍ଯ୍ୟାପ୍ତ ସୁଯୋଗ ରହିଛି। ଜାନୁଆରୀ 7ରୁ 9 ତାରିଖ ଯାଏଁ ଗାନ୍ଧୀନଗରରେ ଆୟୋଜିତ ହେଉଛି ପ୍ରବାସୀ ଭାରତୀୟ ଦିବସ। ଏହି ସମ୍ମିଳନୀରେ ଗୁଆନିଜ ପ୍ରେସିଡେଣ୍ଟ ଡୋନାଲ୍ଡ ରାମୋଟର ଓ ଦକ୍ଷିଣ ଆଫ୍ରିକା ବିଦେଶ ମନ୍ତ୍ରୀ ମାଇତେ କୁଆନୋ ମାସାବାନେ ଅତିଥି ଭାବେ ଯୋଗ ଦେଇଛନ୍ତି।
100 वर्ष पहले एक प्रवासी भारतीय भारत आए और आज 100 साल के बाद सभी प्रवासी भारतीयों का एक प्रवासी गुजराती स्वागत करता है। भारत के नागरिक विश्व के 200 से ज्यादा अधिक देशों में बसे हैं और मैं विश्वास से कह सकता हूं कि उन 200 देशों में सिर्फ कोई एक भारतीय मूल का व्यक्ति वहां बसा ऐसा नहीं, वहां एक प्रकार से पूरा भारत बसा हुआ है।
ସୁନନ୍ଦା ପୁଷ୍କର ହତ୍ୟା ମାମଲାରେ କଂଗ୍ରେସ ନେତା ଶଶି ଥରୁରଙ୍କୁ କୌଣସି ନୋଟିସ୍ ଜାରି କରାଯାଇ ନାହିଁ ବୋଲି କହିଛନ୍ତି ଦିଲ୍ଲୀ ପୋଲିସ ମୁଖ୍ୟ ବିଏସ୍ ବାସି। ପୋଲିସ ବର୍ତ୍ତମାନ ଏହି ହତ୍ୟା ମାମଲାକୁ ବିଭିନ୍ନ ଦିଗରୁ ଅନୁଧ୍ୟାନ କରୁଛି। ଦରକାର ପଡ଼ିଲେ ଆଗକୁ ଶଶି ଏବଂ ସୁନନ୍ଦାଙ୍କ ଅନ୍ୟ ସମ୍ପର୍କୀୟଙ୍କୁ ପୋଲିସ ପଚରାଉଚରା କରିବ ବୋଲି ସେ କହିଛନ୍ତି। ବହୁଚର୍ଚ୍ଚିତ ସୁନନ୍ଦା ପୁଷ୍କର ମୃତ୍ୟୁ ଘଟଣାକୁ ହତ୍ୟା ବୋଲି ଦିଲ୍ଲୀ ପୋଲିସ କହିବା ପରେ ଏହାର ତଦନ୍ତ ଭାର ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଏସ୍ଆଇଟିକୁ ଦିଆଯାଇଥିଲା। ଏହି ଟିମ୍ ସୁନନ୍ଦାଙ୍କ ମୃତ୍ୟୁର ବିଭିନ୍ନ ଦିଗକୁ ନେଇ ତଦନ୍ତ କରିବ ଓ ବିଭିନ୍ନ ବ୍ୟକ୍ତିଙ୍କୁ ସାନି ପଚରାଉଚରା କରିବ।
जो मेरी जानकारी है, अभी नोटिस नहीं दिया है। इन्वेस्टिगेटिंग ऑफिसर को अभी कई जो जानकारियां प्राप्त करनी है और जानकारियां प्राप्त करने के बाद में वो डिसाइड करेंगे कि उनको किस व्यक्ति को एग्जामिन करना है और किस व्यक्ति को एग्जामिन नहीं करना है। तो अभी फिलहाल शायद मेरे ख्याल में जो एक स्पेकुलेशन चल रहा था वो नोटिस अभी नहीं दिया है, क्योंकि इन्वेस्टिगेशन के मैनी फैसेट्स हैं।
ଜମ୍ମୁ କାଶ୍ମୀର ପୋଲିସ ପକ୍ଷରୁ ଜନଗହଳିପୂର୍ଣ୍ଣ ତଥା ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ମହିଳା ପୋଲିସକୁ ମୁତୟନ କରାଯିବା ଆରମ୍ଭ ହୋଇଛି। ଏହାଦ୍ୱାରା ମହିଳା ବିରୋଧୀ ଅପରାଧଗୁଡ଼ିକୁ ରୋକାଯାଇପାରିବ ବୋଲି ଆଶା ପ୍ରକାଶ କରାଯାଇଛି। ନିକଟରେ ଶ୍ରୀନଗରଠାରେ ଜଣେ ଆଇନ ଛାତ୍ରୀଙ୍କ ଉପରେ ଏସିଡ୍ ଆକ୍ରମଣ ପରେ ପୋଲିସ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ସମ୍ପୃକ୍ତ 21 ବର୍ଷୀୟ ଛାତ୍ରୀଙ୍କୁ ତାଙ୍କ କଲେଜ ବାହାରେ ଏସିଡ୍ ମାଡ଼ କରାଯାଇଥିଲା। କାରରେ ଆସିଥିବା 3 ଜଣ ଦୁର୍ବୃତ୍ତ ଏହି ଅପରାଧ ଘଟାଇଥିବା ଜଣାପଡ଼ିଛି। ତେବେ ଝିଅମାନଙ୍କ ସୁରକ୍ଷା ପାଇଁ ନିଆଯାଇଥିବା ଏହି ପଦକ୍ଷେପକୁ ନେଇ ଖୁସି ଜାହିର କରିଛନ୍ତି ଡ୍ୟୁଟିରେ ଥିବା ମହିଳା ପୋଲିସମାନେ।
जी, हमें तो बहुत खुशी हो रही है। ड्यूटी तो हम दे रहे हैं, लेकिन ऐसी ड्यूटी आज हमने पहली बार दी है, क्योंकि जो श्रीनगर के बाहर स्टेटों में हो रहा है, हम ये चाहते हैं कि यहाँ पे ऐसा ना हो, इसीलिए हमने पहले इसके ऊपर रोकथाम शुरू कर दी है। हम ये चाहते हैं कि यहाँ जो कश्मीर है ये इससे बेहतर हो, जो यहाँ की लड़कियां हैं वो अपने आप को महफूज रख सके।
ମଧ୍ୟପ୍ରଦେଶ ରାଜଧାନୀ ଭୋପାଳଠାରୁ 300 କିଲୋମିଟର ଦୂରରେ ରହିଛି ମଲାଜପୁର ଗାଁ। ଏଠାରେ ଏବେ ଏକାଠି ହେଉଛନ୍ତି ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁ। ଉଦ୍ଦେଶ୍ୟ ନିଜକୁ କୁଶକ୍ତି ଓ ଭୂତପ୍ରେତଙ୍କଠାରୁ ମୁକ୍ତ କରିବା।
यहाँ जो लगातार ऐसा ही होते चला आया है, ये जो अभी चल रहा है वर्तमान, यहाँ पे सभी समस्याओं का निदान होता है, जो जिस भाव से आते हैं। पर यहाँ का नियम है कि साफ स्वच्छता रहना, मांस मांसाहारी बिल्कुल नहीं, शराब मांस का यहाँ पर नहीं।
ମାସେ ଯାଏ ଚାଲିବାକୁ ଥିବା ଏହି ମେଳା ମଙ୍ଗଳବାରଠାରୁ ଆରମ୍ଭ ହୋଇଛି। ହିନ୍ଦୁ କ୍ୟାଲେଣ୍ଡରର ଦଶମ ମାସରେ ପ୍ରତିବର୍ଷ ମଲାଜପୁରଠାରେ ଏହି ମେଳାର ଆୟୋଜନ ହୋଇଥାଏ। ଭୂତ ପ୍ରେତ ବା ସେମିତି କିଛି କୁଶକ୍ତିର ଶିକାର ବ୍ୟକ୍ତିମାନଙ୍କୁ ଏଠାରେ ଥିବା ଗୁରୁ ଦେଉଜୀ ମହାରାଜ ମନ୍ଦିରକୁ ନିଆଯାଏ। ପରେ ମନ୍ଦିରର ପୂଜକ, ଗୁଣିଆ ଆଦି ମିଶି ସମ୍ପୃକ୍ତ ପ୍ରଭାବିତ ବ୍ୟକ୍ତିଙ୍କୁ ମୁକ୍ତ କରାଇଥାନ୍ତି। 1770 ମସିହାରେ ପ୍ରତିଷ୍ଠିତ ଏହି ମନ୍ଦିରରେ ବହୁ ପ୍ରାଚୀନ କାଳରୁ ଏଭଳି ଭୂତମେଳା ଆୟୋଜିତ ହୋଇଆସୁଛି। ଏଠାରେ ବାସ୍ତବରେ ଗୁଣିଗାରେଡି ଓ ଭୂତପ୍ରେତ ଆଦି ସମସ୍ୟାର ସମାଧାନ ହୋଇଯାଉଥିବା ବିଶ୍ୱାସ ରହିଛି।
यहाँ पर मेला लगता है और गुजरात, महाराष्ट्र, राजस्थान, आंध्र प्रदेश जैसे 4-5 प्रांतों से लोग आते हैं और विशेष तौर पर जो प्रेत बाधाओं से ग्रसित लोग जो रहते हैं, जिनको भूत वगैरह पिशाच वगैरह लगता है, उनको यहाँ पर आराम मिलता है और लाखों की संख्या में श्रद्धालु आते हैं और हजारों की तादाद में वो लोग ग्रसित लोग आते हैं, उनको मुक्ति मिलती है।